ଆଜିର ପ୍ରଥମ ଖବର, ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ପକ୍ଷରୁ ପ୍ରକାଶ ପାଇଥିବା 20,000 କନିଷ୍ଠ ଶିକ୍ଷକ ନିଯୁକ୍ତିକୁ ନେଇ ଆସିଛି ଏକ ଗୁରୁତ୍ୱପୂର୍ଣ୍ଣ ଖବର। ସେପ୍ଟେମ୍ବର ମାସ 13ରୁ ଅକ୍ଟୋବର ମାସ 10 ତାରିଖ ପର୍ଯ୍ୟନ୍ତ ଏଥିପାଇଁ ପ୍ରାର୍ଥୀମାନେ ଅନଲାଇନରେ ଆବେଦନ କରିଥିଲେ। ଆସନ୍ତା ଡିସେମ୍ବର ମାସ ସୁଦ୍ଧା ଏହି ନିଯୁକ୍ତି ସମାପ୍ତ ନେଇ ଲକ୍ଷ୍ୟ ରଖାଯାଇଛି। ପରବର୍ତ୍ତୀ ଖବର, ପାର୍ବଣ ଋତୁରେ unity small finance bank limited ଏହାର ଗ୍ରାହକଙ୍କୁ ବଡ଼ ଉପହାର ଦେଇଛି। ନିର୍ଦ୍ଦିଷ୍ଟ ସମୟ ଲାଗି ଏହି ବ୍ୟାଙ୍କ ଫିକ୍ସ ଡିପୋଜିଟ୍ ଉପରେ ସୁଧହାର ବୃଦ୍ଧି କରିଛି। ଏହି ସୁଧହାର ବୃଦ୍ଧି 2 କୋଟିରୁ କମ ସଞ୍ଚୟ ରାଶି ଉପରେ ଲାଗୁ କରାଯିବ। ୟୁନିଟି ବ୍ୟାଙ୍କ 701 ଦିନ ଅବଧି ବିଶିଷ୍ଟ ଏଫଡି ଉପରେ ସୁଧହାର ବୃଦ୍ଧିର ନିଷ୍ପତ୍ତି ନେଇଛି। ବ୍ୟାଙ୍କ ଏବେ ବରିଷ୍ଠ ନାଗରିକଙ୍କୁ ଗୋଟେ ବର୍ଷ ପର୍ଯ୍ୟନ୍ତ 9.45% ସୁଧ ପ୍ରଦାନ କରିବ। ଅନ୍ୟପକ୍ଷରେ ଏହି ସମୟରେ ବ୍ୟାଙ୍କ ଏହାର ସାଧାରଣ ଗ୍ରାହକଙ୍କୁ 8.95% ସୁଧ ଦେବ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ଭୟଙ୍କର ଭୂକମ୍ପରେ ଥରିଲା ଦେଶର ରାଜଧାନୀ ଦିଲ୍ଲୀ। ଗତକାଲି ମଧ୍ୟାହ୍ନ 4ଟା 8 ମିନିଟରେ ଦିଲ୍ଲୀ ଏନସିଆରରେ ପୁଣି ଭୂକମ୍ପ ଝଟକା ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 3.1 ରେକର୍ଡ କରାଯାଇଛି। ଫଳରେ ଲୋକେ ଭୟଭୀତ ହୋଇପଡ଼ିଛନ୍ତି ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ରାଜ୍ୟରେ ପ୍ରାଥମିକ କୃଷି ଋଣ ସମିତି ଏବଂ ବୃହତାକାର ବହୁମୁଖୀ ସମବାୟ ସମିତି ପେଟ୍ରୋଲ ପମ୍ପ, ଏଲପିଜି ଡିଲରସିପ୍ ନେବା ପାଇଁ ନିଷ୍ପତ୍ତି ହେବା ପରେ ଏନେଇ ଆଗ୍ରହ ପ୍ରକାଶ ପାଇଛି। ରାଜ୍ୟବ୍ୟାପୀ ମୋଟ 10ଟି ଜିଲ୍ଲାରେ 14ଟି ପ୍ରସ୍ତାବ ଆସିଥିବା ବେଳେ ନଅଟି ପ୍ୟାକ୍ସ ଏବଂ ଲ୍ୟାମ୍ପସ ପେଟ୍ରୋଲ ପମ୍ପ ପାଇଁ ଆବେଦନ ମଧ୍ୟ କରିଛନ୍ତି ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ଲଗାତାର ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ପଦରେ ବସି ଜ୍ୟୋତି ବସୁଙ୍କ ରେକର୍ଡ ଭାଙ୍ଗିଥିଲେ ନବୀନ। 24 ନିର୍ବାଚନରେ ଷଷ୍ଠ ଥର ପାଇଁ ଜିତି ସିକିମର ପୂର୍ବତନ ମୁଖ୍ୟମନ୍ତ୍ରୀ ପବନ ଚାମଲିଙ୍ଗଙ୍କ ରେକର୍ଡ କାଟିବାକୁ ବିଜେଡି କରୁଛି ଷ୍ଟ୍ରାଟେଜି। ଏହାରି ଭିତରେ ଆଜି ନବୀନଙ୍କୁ 77 ବର୍ଷ ପୂରି 78 ବର୍ଷ ଚାଲିବ। ସାଧାରଣ ନିର୍ବାଚନକୁ 6 ମାସ ବାକି ଥିବାରୁ ନବୀନଙ୍କ ପାଇଁ ଆଗକୁ ବଡ଼ ଚ୍ୟାଲେଞ୍ଜ ରହିବ। ବିରୋଧୀ ନବୀନଙ୍କୁ ଜନ୍ମଦିନର ଆଗୁଆ ଶୁଭେଚ୍ଛା ଜଣାଇବା ସହ 24 ଟକ୍କର ପାଇଁ ଆହ୍ୱାନ ବି ଦେଇଛନ୍ତି। ତେବେ ଭଉଣୀ ଗୀତା ମେହେଟ୍ଟାଙ୍କ ପରଲୋକ ଯୋଗୁଁ ନବୀନ ଆଜି ଜନ୍ମଦିନ ପାଳନ କରିବେନି ବୋଲି ସୂଚନା ରହିଛି।